ବର୍ଷାଙ୍କ ତିକ୍ତ ଅନୁଭୂତି ପରେ ଏବେ ଅନୁଭବଙ୍କ ବର୍ଷା ଭିଜା ଦୁଃଖଦ ଅନୁଭୂତି। ବର୍ଷା ଗତ ମାସରେ ଘରୋଇ ହିଂସା ନେଇ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଆଜି ଜଣାପଡ଼ିଲା, ପ୍ରାୟ 2 ମାସ ତଳୁ ଛାଡ଼ପତ୍ର ପାଇଁ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଡିଭୋର୍ସ ପିଟିସନ ଦାଖଲ କରିସାରିଛନ୍ତି। ଜୁଲାଇ 16 ତାରିଖରେ ଅନୁଭବ ପିଟିସନ ଦାଖଲ କରିଥିଲେ। 47 ପୃଷ୍ଠାର ପିଟିସନର ଫର୍ଦ୍ଦ ଓଲଟାଇଲେ ଅନୁଭବ ବର୍ଷା ସମ୍ପର୍କର ସଙ୍ଗୀନ ତଥ୍ୟ ପଦାକୁ ଆସୁଛି। ପିଟିସନ ମୁତାବକ, ବିବାହିତ ଥିଲେ ମଧ୍ୟ ବୈବାହିକ ସୁଖ ଅନୁଭୂତିରୁ ବଞ୍ଚିତ ଥିଲେ ଅନୁଭବ। ଶାରୀରିକ ସମ୍ପର୍କ ପାଇଁ ରାଜି ହେଉନଥିଲେ ବର୍ଷା। 8 ଫେବୃଆରୀ 2014ରେ ବର୍ଷା ଅନୁଭବଙ୍କ ବିବାହ ହୋଇଥିଲା। ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନାହିଁ। ତେଣୁ ଉଭୟଙ୍କ କୌଣସି ସନ୍ତାନ ନାହାନ୍ତି। ବିବାହ ପରଠାରୁ ବର୍ଷା ମାତ୍ର 18 ମାସ ଅନୁଭବଙ୍କ ସହ ରହିଛନ୍ତି। 18 ମାସ ଅନୁଭବଙ୍କ ପାଇଁ କ୍ରୂରତା, ଉତ୍ପୀଡ଼ନ, ଦୁଃଖଦପୂର୍ଣ୍ଣ ଓ ଅପମାନ ଭରା ଥିଲା। ଅନୁଭବଙ୍କ କହିବା କଥା, ବିବାହ ପରଠାରୁ ଛୋଟ ଛୋଟ କଥାରେ ଅଭିଯୋଗ କରିବା ଆରମ୍ଭ କରିଥିଲେ ବର୍ଷା। ପରିବାରର କାହା ସହ ମିଶିବାକୁ ପସନ୍ଦ କଲେ ନାହିଁ। ଶାରୀରିକ ସମ୍ପର୍କ ରଖିଲେ କଷ୍ଟ ହେବ କହି ଅନୁଭବକୁ କେବେ ବି ସୁଯୋଗ ଦେଇନଥିଲେ ବର୍ଷା। ଅନୁଭବ କେବେ ବି ବିବାହ ସୁଖ ପାଇପାରିନଥିଲେ। ଅନୁଭବ କହିଛନ୍ତି, ବିବାହର 3-4 ମାସ ପରେ ଶାରୀରିକ ସମ୍ପର୍କ ପାଇଁ କହିଥିଲେ ବର୍ଷା, କିନ୍ତୁ ତାହା ହେଲା ନାହିଁ। ଜୁନ୍ 2014ରେ ସାଂସଦ ହେବା ପରେ ଦିଲ୍ଲୀରେ ବର୍ଷା ଅନୁଭବଙ୍କ ସହ ରହିଥିଲେ। ଦିଲ୍ଲୀରେ ମଧ୍ୟ ସମ୍ପର୍କ ହେଲା ନାହିଁ। ଦିଲ୍ଲୀରୁ କଟକ ଫେରିଲେ ସମ୍ପର୍କ ରଖିବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। କଟକ ଫେରିବା ପରେ ମଧ୍ୟ ସମ୍ପର୍କ ରଖିଲେ ନାହିଁ ବର୍ଷା। ପୁଣି 7-8 ମାସର ସମୟ ମାଗିଥିଲେ। ଏହାପରେ ଅବସାଦଗ୍ରସ୍ତ ହୋଇଥିଲେ ଅନୁଭବ। 2015ରେ ଦିଲ୍ଲୀରେ ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ଡାକିବା ସତ୍ତ୍ୱେ ଆସିନଥିଲେ ବର୍ଷା। 2015 ଜୁନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଅନୁଭବ ବର୍ଷାଙ୍କୁ ନେଇଯାଇଥିଲେ ଆମେରିକା। ସେଠାରେ ମଧ୍ୟ ଅନୁଭବଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ଅଭିଯୋଗ ମୁତାବକ, ଅପମାନିତ କରିବା ସହ ମାନସିକ ନିର୍ଯାତନା ଦେଇଥିଲେ। ଅନୁଭବ ପିଟିସନରେ ଦର୍ଶାଇଛନ୍ତି, ବିବାହ ପରେ ବର୍ଷା ଅଧିକାଂଶ ସମୟ ବିଭିନ୍ନ ବାହାନା ଦେଖାଇ ବାପ ଘରେ ରହିବାକୁ ପସନ୍ଦ କରୁଥିଲେ। ବର୍ଷା କେବେ ବି ଅନୁଭବକୁ ସ୍ୱାମୀ ଭାବେ ଗ୍ରହଣ କରିନାହାନ୍ତି। ପିଟିସନ ମୁତାବକ, 2016ରୁ ବର୍ଷା ଅନୁଭବଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିବା ଆରମ୍ଭ କରିଥିଲେ। ସହ ଅଭିନେତ୍ରୀଙ୍କ ସହ ଲିଙ୍କ କରି ଅଭିଯୋଗ କଲେ। ମିଥ୍ୟା ଅପରାଧିକ ମାମଲାରେ ଫସାଇବାକୁ ଧମକ ଦେଲେ। 2019 ମେ 1 ତାରିଖରୁ ବର୍ଷା ଅନୁଭବଙ୍କଠାରୁ ଅଲଗା ରହୁଛନ୍ତି। ଅଭିଯୋଗ ମୁତାବକ, ବର୍ଷା ସବୁବେଳେ ଅନୁଭବକୁ ଅପମାନିତ କରୁଥିଲେ। ମ୍ୟାରେଜ ପାର୍ଟିଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ନାହିଁ। ବିବାହ ପରଠାରୁ ଅନୁଭବ ଓ ତାଙ୍କ ପରିବାର ବର୍ଷା ଏବଂ ତାଙ୍କ ପରିବାର ଦ୍ୱାରା ଯେଉଁ କଷ୍ଟ ସହିଛନ୍ତି, ଆଉ ସହ୍ୟ କରିହେବ ନାହିଁ ବୋଲି ଅନୁଭବ କହିଛନ୍ତି। ବର୍ଷା ବିବାହ ବୈବାହିକ ସମ୍ପର୍କର ଏପରି ଅନୁଭୂତି ନେଇ ଡିଭୋର୍ସ ପିଟିସନ ଦାଖଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଗତକାଲି ଜଣାପଡ଼ିଲା, ବର୍ଷା ଘରୋଇ ହିଂସା ନେଇ ପିଟିସନ ଦାଖଲ କରିଛନ୍ତି। ଆଜି ଜଣାପଡ଼ିଲା, ଅନୁଭବ ବିବାହ ବନ୍ଧନକୁ ଶେଷ କରିବାକୁ କୋର୍ଟରେ ଆବେଦନ କରିଛନ୍ତି। ଏ ମାମଲା ଆଗକୁ କେଉଁ ସାଂଘାତିକ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.